ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଚାଷୀମାନଙ୍କର ସବୁ ଅସୁବିଧା ବାବଦ ଦେଖୁଥିବେ। ଧାନ କିଣା ମାମଲାରେ ଶାସନ ଚୁପ୍ ଅଛେ, ପ୍ରଶାସନ ପ୍ରତିଶ୍ରୁତି ଦେଇ ଚାଲିଛେ, ଆଉ ଚାଷୀ ଅସହାୟ। ଧାରଣା ଛଡ଼ା ତାଙ୍କର ସାମ୍ନାରେ ଆଉ ବାଟ ନାଇଁନ। ଆଜି 16 ଜୁନ୍ ଦିନେ ପ୍ରତିଶ୍ରୁତି ପୂରଣ ନାଇଁ ହେବାର ପରେ ବରପାଲି ତହସିଲ ଅଫିସରେ ଧାରଣାରେ ବସିଥିଲେ ଚାଷୀ। ବରଗଡ଼ ସବ୍ କଲେକ୍ଟର, ବରପାଲି ତହସିଲଦାର ଆଉ ବିଡିଓ ଚାଷୀଙ୍କର ସାଙ୍ଗେ ଆଲୋଚନା କଲେ। ସେହି ମଝିରେ ଜଣେ ଚାଷୀ ବିଷ ଖାଇବାର ଚେଷ୍ଟା କଲେ, କିନ୍ତୁ ପୋଲିସ ଆଉ ଚାଷୀ ତାଙ୍କେ ବଚେଇ ନେଲେ। ଚାଷୀମାନେ କାନ୍ଦି କାନ୍ଦି ତାଙ୍କର ଗୁହାରି କଲେ, ଦାବିପତ୍ର ବି ପ୍ରଦାନ କଲେ। ଅନ୍ତତଃ ସବ୍ କଲେକ୍ଟର ସେହି ପ୍ରତିଶ୍ରୁତି ଦେଇକରି ଚାଲିଗଲେ। ଦେଖୁନ୍ ବିସ୍ତୃତ ଖବର।
ମାର୍କେଟରେ ଯେତେବେଳେ ଆମେ ଧାରଣାରେ ବସଲୁ, ସାହେବ ଗଲେ ଆର୍ ବୋଇଲେ 15 ତାରିଖ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଧାନ ଦିଆମା। ଏଇଟା ସବୁ ଚାଷୀମାନେ ଆମେ ଥିଲୁ ଆଜ୍ଞା। 15 ତାରିଖ ତ ଆମର ଫୋନ୍ ଫୋନ୍ ମାଧ୍ୟମରେ ଆଜ୍ଞାଙ୍କର କଣ୍ଟାକ୍ଟ କରି ନାଇଁ ହେଲା। ତ ଲାଷ୍ଟ ଆମେ ଆଜ ଭାବଲୁ, ଆଜ 16 ତାରିଖ ହେଲା, କାଣା କର୍ମା ବୋଇଲୁ। ଆର୍ ତହସିଲଦାର ସାହେବ ନିକେ ଯୋଉ, ଯେହେତୁ ଆମର ଜମିର ମାଲିକ ଆମେ ସେମାନେ ସର୍ବେ ସର୍ବା, ତ ଆମେ ତହସିଲଦାର ସାହେବ ନିକେ ହେଲା ବେଲକେ ପହଲା ପୋଲିସ ମ୍ୟାଡ଼ାମ କହିଲେ ପହଞ୍ଚି, ଆମେ ଚୋର ନୁହେଁ ଆଜ୍ଞା, ଆମେ ଚାଷୀ ଆଉ କ୍ଷତି କରବାର୍ ଲାଗି ଆମେ ନା ଆସି ଆଜ୍ଞା, ଆମର ଧାନ ବିକବାର୍ ଲାଗି ଆଇଛୁ। ଆମର ଯେନ୍ଟା ହକ୍ ହେ, ସେ ହକ୍କେ ଆମେ ମାଗୁଛୁ। ପୁଲିସର କାଁ ଆବଶ୍ୟକ ଅଛି ଆଜ୍ଞା? ଯଦି ପୁଲିସର ଆବଶ୍ୟକ ଅଛି, ମିଲ୍ ମାନଙ୍କୁ କୁଇଣ୍ଟାଲ କୁଇଣ୍ଟାଲ ଧାନ କାଟି ନଉଛନ୍, ଆପଣ ପୁଲିସ ପଠାଉନ୍ କି ସେ ଭିତରିଆ କାଣା ଯେନ୍ କରସନ୍, ସେ ସିବିଆଇ ପଠାଉନ୍ ସେ ଜାଗାକେ। ଚାଷୀ କାନ୍ଦି କାନ୍ଦି ଆଉଛେ ଆଜ୍ଞା, କାନ୍ଦି କାନ୍ଦି ଆଉଛେ। ଯେନ୍ ଜାଗାରେ ଧର୍ମନୀତି ନାଇନ, ରାଜନୀତି କାହା ଲାଗି କରୁଛନ୍ ଆଜ୍ଞା? ଚାଷୀ ଯେନୁ କାନ୍ଦୁଛେ, ସେଟା କାଣା ଧର୍ମନୀତି ଆଏ କେଁ? ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଭାତର ହାଁଡ଼ ବୋଲିକିରି କହୁଛନ୍, ସେ ବରଗଡ଼ ଡିଷ୍ଟ୍ରିକ୍ଟର ଧାନ ବିକବାର୍ ଲାଗି ଏଡ଼େ ସମସ୍ୟା। 3 ତାରିଖରୁ ଆଜକା ହେଲାନ 16 ତାରିଖ, ଚାଷ ବଲାନ ପହ୍ଲା ପକା ବୋଲେ ଏଇଟା କେନ୍ତା କରମୁ ଯେ ଟିକେ ଆପଣଙ୍କର ପରିଚୟ ଟିକେ ମୁଇଁ ନାଇଁ ପାଇ ପାରିଲି ଆଜ୍ଞା ଟିକେ।
ମୁଁ ସବ୍ କଲେକ୍ଟର ବରଗଡ଼।
ମହାନ ଲୋକ ଆଜ୍ଞା, ଏଠି ଲୋକକୁ ଟିକେ ପାଇଛୁ ଆମେ ଆଜ। ଆମେ ଆଜ ଧନ୍ୟ ହେଇଯାଇଛୁ, ଧନ୍ୟ ଧନ୍ୟ। କିନ୍ତୁ ଆପଣଙ୍କୁ ଅନୁରୋଧ କରିକରି କହୁଛୁ, ଆମର ଧାନ ଆଜ ସୁଦ୍ଧା କରାକରି ଯେନ୍ତା ଟୁକନ ନା ଆସି, ଯାରଟା ଟୁକନ ବିଲକୁଲ ନା ହେବାର, କାରଟା ଅଧା ହେଇଛେ, କାରଟା ବିଲକୁଲ ନା ଆସି, କାରଟା ଲେସ୍ ହେଇଗଲାନ, କାରଟା କାଣା ହେଇଗଲାନ, ଖଡ଼ାନ ଧାନ ମାନେ ଅଛି, କାନ ପାଲ ନେନ। ଗରିବ ଦୁଖୀ ଲୋକ ଆଜ୍ଞା, ଆମେ କେନ ପାଲ ଘିନିକିରି ଢାପି ନା ପାରବା, ଘର ଟିକେ ରହବାର୍ ଲାଗି ଜାଗା ନାଇନ, ଧାନ ରଖବାର୍ ଲାଗି ଜାଗା ନାଇନ। ଆପଣ ଅନୁମତି ଦେଲେ ତହସିଲ ଅଫିସକେ ହେଲା ଆମକୁ, ସେ ମାର୍କେଟକେ ନେଲେ ତ ସେନୁ ବୋଇଲେ ତ ଟୁକନ ନେନ ତ କାଇଁ ଦିଆ ଧାନ ବୋଲୁଛନ୍। ବୋଲେ ଆମେ କେନ୍ତା କରମୁ ଯେ ଆଜ୍ଞା? କିଛି ରାସ୍ତା ଟିକେ, ଆମେ ଚୋର ହାତ ନୁହେଁ ଆଜ୍ଞା, ଆମେ ଏବେ ଚୁରେଇ ନାଇଁ ଆସି, ଆମକୁ ପୁଲିସର ଆବଶ୍ୟକ କିଛି ନାଇଁ, କ୍ଷୟକ୍ଷତି କରବାର୍ ଲାଗି ନା। ଆର୍ ଶାରୀରିକ ପାପ ଆପଣଙ୍କୁ ପୀଡ଼ା ଦେବାର୍ ଲାଗି ନା ଆସି ଆଜ୍ଞା ଆମେ। କିନ୍ତୁ ଯେନ୍ମାନେ ମାନସିକ ପାପ କରୁଛନ୍, ଧାନ ବିକବାର୍ ଲାଗି ଯେନ୍ ଅଫିସର ମାନେ ମାନସିକ ପାପ କରୁଛନ୍, ମନ୍ତ୍ରୀ ଯନ୍ତ୍ରୀ ସବୁ ମାନସିକ ପାପ କରୁଛନ୍, ତାହାକୁ ଆରେଷ୍ଟ କରବାର୍ ଲାଗି ପୁଲିସ ଯାଉନ୍। ଛୁଆ ପାଠ ପଢ଼ବାର୍ ଲାଗି ପଇସା ନାଇନ, ଡାକ୍ତରଖାନା ଯିବାର୍ ଲାଗି ପଇସା ନାଇନ, କାଣା କରବୁ ଯେ ଆପଣ ରାସ୍ତା ଦଉନ ଆଜ୍ଞା।
ଟୋକନ ହେଲେ ନା ଆସବା, କେନ୍ତା କରମି? ସେ ପଇସା କିନି କେନ୍ତା କେନ ଆନବି ଦେମି? 900 ଟଙ୍କା ଲେଖା କିନି, 900 ଟଙ୍କା ଲେଖା ଧାନ ବସ୍ତା ମାଗୁଛେ ଯେ କେନ୍ ହିସାବେ ଆନିକରି ଦେମି? ମୁଁ ଭତ୍ୟାକେ ପଇସା ନାଇଁ ପାରବା। ଧାନ ଚେକ୍ କରି ଦେଖୁନ୍, ସେଦିନ ସପ୍ଲାଇ ଆଜ୍ଞା ଯାଇଥିଲେ, 80 ପ୍ୟାକେଟ ଧାନ ଦେଖେଇଛେ ସେଦିନ। ହେଁ?
ନାଇଁ, ଅଧା ଟୋକନ ଅଛି।
ହଁ, ଅଧା ଟୋକନ ହେଇଛେ। ଆର୍ କିନି ଚାରିଟା ପ୍ଲଟ ହେଇ, ପାଞ୍ଚଟା ପ୍ଲଟ ହେଇ, ଚାରିଟା ପ୍ଲଟ ରହିଛେ। ଆଉ ଗୋଟେ ପ୍ଲଟ ନା ଆସି। ମୁଇଁ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମର ତିନିଟା ଭାଇ ଅଛୁ, ଗୋଟେ କାର୍ଡରେ ନାଁ ଅଛେ। ବୋଲେ, ହଁ, ବୋଲେ ପାଞ୍ଚଟା ପ୍ଲଟ ଅଛି, ଚାରିଟା ପ୍ଲଟ ଆମେ ଧାନ ପାଇଛୁ।
ମାତ୍ର ଏକରେ 35 ଡିସମିଲ ମୁଇଁ ପାଇଛେ। 9.5 ଏକର ମୁଇଁ ଚାଷ କରୁଛେ, 9.5 ଏକର ମୁଇଁ ଚାଷ କରୁଛେ। ଟୋଟାଲ ନା ସେ ଆଜ୍ଞା, ଆପଣ ମାନେ ମୋର୍ ଦାଇ ଆନ ବୋଇଲେ କିନି। ପିଇବି ଆପଣ। ପିଇବି ମୁଇଁ ଇଆଡ଼େ, ମତେ ମରିଦିଅ, ମତେ ମରିଦିଅ, ମତେ ମରିଦିଅ।
ଆମର।
ଏ ଆଜ୍ଞା, ମୁଇଁ ମରବି ଆଜ୍ଞା, ମରବି, ମୁଇଁ ମରବି। ପୁରା ମୁଇଁ 9.5 ଏକର ଜମି ମୋର୍ ହାତ ଭରବୁ ଯଦି 9.5 ଏକର କେତେ ଲାଭ ପାଇବି ଆଜ୍ଞା? ମୁଇଁ ଚାଲୁର କ୍ୟାସିର ବାସି ନାଇଁ ପଚରୁ। ଏକରେ 35 ବାପର ସମ୍ପଦ ହେ।
ଚାଷୀର ମାଲିକ, ମାଲିକ, ଜମିର ମାଲିକ ଆଜ୍ଞା, ଆମେ ସବୁ ଆଜ୍ଞା ମାନେ ପହଞ୍ଚିଛନ୍। ଆମର ଚାଷୀଙ୍କ ଦୁର୍ଦ୍ଦଶା ଆଜକେ ଦୀର୍ଘ 15 ବରଷ ହେଲାନ। ଆମର ଜମି ମାଲଗେରି ରସି ତା ବଳରେ ପାର୍ଚା କଟା ବଳରେ ଆମର ପରିଚୟ ପତ୍ର ସବୁ ତିଆରି ହେଇକି ଏତ୍କି ଦିନ ତକ ଆଉଥିଲା। କେନ୍ସି କାହାରି ଚାଷୀର ଅସୁବିଧା ନାହିଁ, ଧାନ ବିକିବାର ଅସୁବିଧା ନାହିଁ। ଆଜ ଇ ବର୍ଷ କାଁ ଲାଗି ଆମର ପରିଚୟ ପତ୍ର ଉପରୁ ଲେସ୍ ହେଇଛି, କେନ୍ ଠାନୁ ଲେସ୍ ହେଇଛି, କିଏ କରିଛେ ଆର୍ କିଏ ସୁବିଧା ଦେବା, ସେ ତାକେ ଆମକୁ ଚିହ୍ନେଇ ନଉନ୍ ଆଜ୍ଞା। ତହସିଲଦାର ଆଜ୍ଞା ଅଛନ୍, ବିଡିଓ ଆଜ୍ଞା ଅଛନ୍, ଆପଣ ସବ୍ କଲେକ୍ଟର ଅଛନ୍। ଆପଣ ଏଇ ବାବଦ ନେଇକିରି ଯଦି ଆପଣଙ୍କର ଜରିଆରେ ହେଇପାରୁଛେ, ଆମେ ଚାଷୀ ସୁଖ ହେଇଯାଉଁ। ଆପଣଙ୍କର ନ ଯଦି ନା ହେଇପାରୁଛେ, କିଏ ତାହାକେ ଆମକୁ ଚିହ୍ନେଇ ନଉନ୍। ଯଦି ସେଥି ଆପଣ ଯଦି ନ ଯାଇପାରୁଛେ, ଆପଣଙ୍କର ସମାଗମ ହେଇପାରୁଛେ, ଆମର ଚାଷୀଙ୍କର ଧାନ ଯେତିକି ରହିଯାଇଛି, କାହାର ଯଦି ଇଚ୍ଛୁକ ଦେବା ନୁହେଁ, ସେ ଉପରକେ ନାଇଁ ଯାଉନ୍। ଏକର ପ୍ରତି କେତେ କୁଇଣ୍ଟାଲ ଦେଇଛନ୍, ବସ୍ତା ପ୍ରତି ସରକାରୀ ଦର କେତେ ଆଏ, ବିନା କାର୍ଡରେ ଆପଣ ସାକ୍ଷୀ ରହିବେ। ଆମର ମାଲଗିରି ରସି ଚେକ୍ ହେବା। ମାଲଗିରି ରସି ଷ୍ଟାମ୍ପ ବଳରେ ଚାଷୀ ଯେତିକି ସମ୍ପତ୍ତି ଆଏ, ତାର ହକ୍ ଆଏ, ତାର ସେତିକି ସମ୍ପତ୍ତି ଧାନ ଯେତେ କୁଇଣ୍ଟାଲ ଯଦି ଦେଇଛନ୍, ତାହେଲେ ବଳକା ଯଦି 2 କୁଇଣ୍ଟାଲ ଦେଇଛେ, ଚାଷୀ ଖତଗାଡ଼କେ ଫେକି ନେବା। ଅତକା ଦାବି ତୁମକୁ ସରକାରକେ ନୁହେଁ। ସେ ବିନା ପରିଚୟ ପତ୍ରରେ ଆପଣ ଆମର ଚାଷୀଙ୍କର ଧାନ ବିକେଇ ନଉନ୍। ସରକାରୀ ରିହାତି ଦରରେ ଧାନ ତାହାକେ ପଇସା ଦିଆଯାଉ। ମିଲର ମାନଙ୍କୁ ଯେନ୍ଟାକେ ଜରି ପ୍ୟାକେଟ 150 ଗ୍ରାମ ଓଜନ ହଉଛେ, ସେଟା କେଜେ କଟୁଛେ। ଗୋଟେ ମିଲକେ ଯଦି ଲାଖେ ବସ୍ତା ଧାନ ଯାଉଛେ, ଲାଖେ କେଜି ଗଲା, ଲାଖେ କେଜିକେ 18 ଟଙ୍କା ରିହାତି ସରକାରୀ ଦେ, 18 ଲାଖ ଟଙ୍କା ମିଲର ଫୁକେ ଫୁକେ ଚାଷୀଙ୍କର ପଇସା ନେବେ। ସେ ଉପରେ ଚାଷୀ ଯଦି କହିବ କି ତମେ ଏଟାକେ ମିଲର ମାନଙ୍କୁ ଛାପି ନେବ ସରକାର, ଚାଷୀର କାହିଁ କ୍ଷତି ହେବା? ଆମେ ଯଦି ରଡ଼ା କିନା କରମୁ, କହିମୁ କାଣା ବୋଲେ ମିଲର ମାନେ ସେମାନେ ଆମକୁ ମାଡ଼ି ବସୁଛନ୍, ଚାବି ନଉଛନ୍ ଚାଷୀମାନଙ୍କୁ। ସେନ୍ତା ଚାଷୀ ବୋଲେ କହିପାରିଲେ ତା ଟାନେ କଟବା, ନହେଲେ ପ୍ରାୟ ସବୁ ଚାଷୀର ଏ ସବୁ ମାର ପଡ଼ି ଯାଉଛି। ତ କେନ୍ଟା କାଣା କରବେ?
ମହାଶୟ, ବରପାଲି। ବିଷୟ: ଧାନ ବିକ୍ରୟ ପାଇଁ ଟୋକନ ସମ୍ବନ୍ଧ। ଗତ ତାରିଖ 3/6/21ରୁ ବାରମ୍ବାର ଟୋକନ ସମ୍ବନ୍ଧରେ ଆପତ୍ତି କରି ଆସୁଅଛୁ ଓ ଆପଣ 15 ତାରିଖ ସୁଦ୍ଧା କିଛି ପ୍ରତିକାର କରିନଥିବାରୁ ଆମେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତହସିଲ ଅଫିସ ପ୍ରାଙ୍ଗଣରେ ଧାରଣାରେ ବସିଅଛୁ ଓ ବସିବୁ। ଏଣୁ ଆପଣଙ୍କ ବିହିତ ପଦକ୍ଷେପ ପାଇଁ ଜଣାଉଛୁ। ଇତି ଆପଣଙ୍କ ବିଷୟ।
ଆମର ଟୋକନ ଯେତେ ଜଲ୍ଦି ହେବା ସାର୍, ସେତ୍କି ଭଲ।
ମୁଁ ସନ୍ଧ୍ୟା 7ଟା କହିଦେବି ଯେ କ'ଣ ହବ।
ଆଉ
ମୁଁ ଏବେ ଯିବି, ମୁଁ ଯାଇ ଗୋଟେ ଆଉ ସେ ଚାଷୀ
ଚାଷୀମାନେ ଯେନ୍ତା ଧାନ ଟିକେ ବିକି ପାରବେ ଟୋକନ ଆଇଲା ପରେ, ସେତ୍କି ଆପଣ ଯଦି ସହଯୋଗ କରିବେ ବୋଲେ ଆମେ ଚାଷୀ ସବୁ ଧାନ ବିକି ନେବୁ ନାଇଁ।
ସବ୍ କଲେକ୍ଟର ଆଜ୍ଞା, ଆଜି ଯେନ୍ ବରପାଲି ତହସିଲ ଅଫିସରେ ଚାଷୀମାନେ ଧାରଣାରେ ବସିଥିଲେ, ତାଙ୍କର ସାଙ୍ଗେ ଆପଣ ବହୁତ ଆଲୋଚନାଟେ ହେଲା, ତ ଆପଣ ତାଙ୍କ ଲାଗି ବେଷ୍ଟ ଟୁ ବେଷ୍ଟ କାଣା କରିପାରିବେ ଆମକୁ କହିବେ।
ନା, ଆମର ତାଙ୍କର ଯେଉଁ ମେନ୍ ପ୍ରୋବ୍ଲେମ୍ ହେଇଛି ଯେ ଟୋକନ୍ ଜେନେରେଟ୍ ହେଇନି, ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଜେନେରେଟ୍ ହେଉଛି। ତ ଆମେ ବସିକି କଥା ହେବୁ ଗଭର୍ଣ୍ଣମେଣ୍ଟ ସହିତ ଯେ ସେଟାକୁ କେମିତି ଜେନେରେଟ୍ କରି ଦେବେ, ଦେଲେ ତାଙ୍କ ଧାନ ସେ ବିକିବେ ଆଉ।
ଆଚ୍ଛା, କେବେ ସୁଦ୍ଧା ଆପଣ କହିପାରିବେ?
ଆଜି ଆମେ ସନ୍ଧ୍ୟା ସୁଦ୍ଧା ତାକୁ କନଫର୍ମ କରିଦେବୁ।
ଆଚ୍ଛା, ହଁ, ଟିକେଟ ବାବୁ।
ଆଜ୍ଞା।
ଆଜି ଯେନ୍ ଆମର ବରପାଲି ତହସିଲରେ ଧାରଣା ଦେଲେ ଚାଷୀମାନେ, ଦାବି ପତ୍ର ଦେଲେ ସବ୍ କଲେକ୍ଟର ମହୋଦୟଙ୍କୁ, ତାର ବାବଦ ଆମକୁ ଜଣାଉନ୍, କାଣା ହେଲା, କଥାବାର୍ତ୍ତା ହେଲେ ଆର୍ କାଣା ତହସିଲଦାର, ସବ୍ କଲେକ୍ଟର ଆଜ୍ଞା କହିଲେ, ତହସିଲଦାର ଆଜ୍ଞା କାଣା କହିଲେ?
ଆଜ୍ଞା, ଆଜି ବି ଆମେ ଯେନ୍ ଧାରଣା ଦେଇଥିଲେ ଚାଷୀମାନେ, ଯେନ୍ତା ଆଗରୁ ପ୍ରତିଶ୍ରୁତିରେ ଭରସା କରିକି ଆଇଛନ୍, ଆଜିକା ଟପ୍ ଆମର ଜିଲ୍ଲାର ଯିଏ ମାନେ ଚାଷୀମାନଙ୍କର ସବ୍ କଲେକ୍ଟର, ସେ ନିଜେ ଆସିଥିଲେ। ଆଉ ସେ ଗୋଟେ ଦିନ ଟାଇମ୍ ମାଗିଛନ୍, ଆଉ ନହେଲେ ତମେ ଯେନ୍ଟା କରବାର ଅଛି କରବ ବୋଲି କହିଛନ୍। ଆଉ ଆମର ଯେନ୍ 25% ଯେନ୍ ଚାଷୀମାନଙ୍କର ଯେନ୍ ଟୋକନ ସମସ୍ୟା ଅଛି, ମୁଖ୍ୟ ମୁଦ୍ଦା ସେଟା ହଉଛି। ଆଉ ଆଜି ସବ୍ କଲେକ୍ଟର ଆଜ୍ଞାଙ୍କର କଥାରୁ ଯାହା ଜଣା ପଡ଼ିଲା, ବୋଧେ କାଲି ତକ୍ ସଲ୍ଭ ହେଇଯିବ।
ଆଚ୍ଛା, ଆପଣଙ୍କୁ ହେନ୍ତା ଲାଗୁଛେ?
ହଁ, ଜଣା ପଡୁଛି।
ଚାଷୀ ଭାଇମାନେ କହୁଥିଲେ କି ଏବେ ସନ୍ଧ୍ୟା 7 ବଜେ ଯାକ ଆମେ ଧାରଣାରେ ବସମୁ ବେଲେ ଧାରଣା ଭଙ୍ଗ ହେବା କି ବସବେ ଇହାଦେ?
ନାଇଁ, ଆମର ତ ସେ ମୁଡ୍ରେ ଥିଲୁ ଆଉ ସେମାନେ କହିଛୁ ବି, ହେଲେ ବି ସବ୍ କଲେକ୍ଟର ଯେନ୍ ରିକ୍ୱେଷ୍ଟ କଲେ, ଆଉ କହିଛନ୍ ଆମକୁ 5-7 ଘଣ୍ଟା ଲାଗି କିଛି ବଡ଼ କଥା ନୁହେଁ, ସେ ଧାରଣା ଦେବାର ନାଇଁନ। ଆଜି ଗୋଟେ ଦିନ ଆମେ ଧାରଣା ଦେଇକି ସମସ୍ତେ ଯାଉଛୁ, କାଲି ନାହେଲେ ଫେର୍ ସମସ୍ତେ ଏକତ୍ରିତ ହେଇକରି ମାନେ ଧାନ ନେଇକରି ଆସିବୁ। ସେଟା ଆମର
ଯାହା ଆପଣମାନେ କହିଲେ, ଚାଷୀ ଭାଇମାନେ କହିଲେ 3 ତାରିଖ ନୁ ଆମେ ଧାରଣାରେ ବସୁଛୁଁ ଆର୍ ଖାଲି ପ୍ରତିଶ୍ରୁତି ପାଉଛୁଁ। ତ ଆଜି ବି ଯେନ୍ କହିଛନ୍ ସବ୍ କଲେକ୍ଟର ମହୋଦୟ, ସେଟା ଖାଲି ପ୍ରତିଶ୍ରୁତି ଯଦି ରହିଗଲା, କାର୍ଯ୍ୟାନ୍ୱିତ ନାଇଁ ହେଇପାରିଲା ବେଲେ ଆଗାମୀ ଦିନେ ଆପଣ କାଣା କରବାକେ ଚାହୁଁଛନ୍?
ଆଗାମୀ ଦିନରେ ଆଜ୍ଞା ସେଇ ଧାନଟା ଯାହା ହେଲେ ବି ଆମେ ଅଫିସ ମାନଙ୍କୁ ରଖବାର୍ ଲାଗି ବ୍ୟବସ୍ଥା କରମୁ। ଆଉ ଦୁସରା ତ ଆମକୁ ରାସ୍ତାରେ
କେନ୍ ଅଫିସରେ ରଖବେ?
ଆଜ୍ଞା, ମାନେ ତହସିଲ office, NAC office, block office, railway station ବି ଦରକାର ବୋଲେ ଦେଇଦେବୁ। ଏ ଟାଇପ୍ର ଆମେ ଚିନ୍ତା କରୁଛୁ ନା, ଧାନ ବର୍ବାଦ ହେଇଯିବା ଆଜ୍ଞା, ଅଲରେଡ଼ି ବର୍ବାଦ ହେଇ ବସଲାନ।
ହଁ ହଁ
ଆଚ୍ଛା, କରବାର୍ ଲାଗି ଆମେ ବାଧ୍ୟ ହଉଛୁ। ଆଉ ବୋଧେ ସଲ୍ଭ ହେଇଯିବା, ଏତ୍କି ଦୂର କରବାର୍ ଲାଗି ନାଇଁ ପଡ଼େ ଲାଗୁଛି।
ତମର ନାଁ କହ।
ଘନଶ୍ୟାମ ପ୍ରଧାନ ଆଜ୍ଞା।
ଘନଶ୍ୟାମ ପ୍ରଧାନ। ଏଇଟା ତମେ ହେ ଦିନେ ବି ବିଷ ଖାଇବାର ଉଦ୍ୟମ କରିଥିଲ।
ହଁ।
ଚାଷୀ ଭାଇମାନେ ବଚେଇଥିଲେ।
କରିଥିଲି ମୁଇଁ।
ଆର୍ ଆଜି ଫେର୍ କାଁ ହେଲା ଯେ ଏଇ ସବୁ କରୁଛ?
ଆଜ୍ଞା, ମୁଇଁ ମୋର୍ ବାପର ସମ୍ପଦ ଆଜ୍ଞା, ଏକରେ 35 ଡିସମିଲ, ମୁଇଁ 9.5 ଏକର ଆଜ୍ଞା, ମୁଇଁ ଚାଷ କରସି ଆଜ୍ଞା, କର କରସି ଆଜ୍ଞା। ହଁ।
ତମର ଟୋକନ ନାଇଁ ଅଛି?
ନା ଅଛି, ଟୋଟାଲ ନା ଅଛି ଆଜ୍ଞା, ମୁଟେ ମୁଟେ ନା ଅଛି।
ଠିକ ଅଛି, ତ ତାର ସମାଧାନ ଖାଲି ବିଷ ଖାଇବାଟା ଅଛି କେଁ?
ଆଜ୍ଞା, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ଆଜ୍ଞା। ଆଜ୍ଞା, ନାଇହେଲେ ତ କାଲକେ ମରମା ଆଜ୍ଞା। ଆପଣ 20 ବରଷ ଯେ ମୁଇଁ ଆନି ମରିଗଲେ କାଣା ହେବା କି? ଆର୍ ଅତି ଦିନ ହନି ଘର ଦ୍ୱାର ନାଇନ, ଜମିନ ନାଇନ, ସେମାନେ ଆଜ୍ଞା ତାଙ୍କର ପରିବାର ପରିପୋଷଣ
ସମାଧାନ ନା, ସେ ବିଷ ଖାଇଦେଲେ ପରିବାରଟା ସବୁଆଡ଼େ କେନେ ଦେବେ? ପରିବାର ଅନାଥ ହେଇଯିବେ। ସେ
ଅନାଥ କେତେ ଲାଗ ଲାଗିଛି ତୁମେ ଜାଣିଛ? ମୋର କଥା ଜାଣିଛ? କୁହ ତ ଦେଖବା, ମୁଇଁ କେତେ ଲାଗ ଲାଗିଛି ଦେଖ, କୁହ, ଦେଖ, ଚାଲୁ, କୁହ।
ଲଢ଼େଇ କର। ଦେଖ, ଇହାଦେ ସଭେ କରୋନା ଲାଗି ସଭେ ଦାରିଦ୍ର୍ୟ ହେଇଯାଇଛନ୍। ଠିକ୍ ଅଛି, ତମେ ଏକଲା ନୁହଁ, କୋଟି କୋଟି ଲୋକମାନେ ଦରିଦ୍ର ହେଇଯାଇଛନ୍, ଚାକିରି ବି ପଲେଇ ଯାଇଛେ। ତଥାପି ସେମାନେ ଆତ୍ମହତ୍ୟା ନାଇଁ କରବାର୍, ଲଢୁଛନ୍। ନିଜର ଜୀବନ ପ୍ରତି ଯାହା ସଂଘର୍ଷ ଅଛେ, ସେ ସଂଘର୍ଷ ଜାରି ରଖିଛନ୍।
ସେଟା ହତାଶ ହେଲେ କାଁ କର୍ମା ଆଜ୍ଞା, କୁହନ୍, ପୁରା ହତାଶ ହେଇଗଲାନ ଆଜ୍ଞା। ଆପଣ ହିସାବ କରୁନ୍, କରେ ଟଙ୍କା 6-7 ହଜାର ମିଲୁଛେ ଯଦି, ସେଠି ଫେର୍ ବୁଝିଲେ 500-500 ଯଦି ଉଲଚି ନେଲେ ବୋଇଲେ 1000 1500 ଦେଖୁନ୍, ଆମେ 1450 ଟଙ୍କା ପାଇବାର କଥା। ବାକି ଇଆଡ଼େ 750, 800 ଟଙ୍କା ବି ନାଇଁ ମାଗବାର କଥା, ମାନେ ବୁଝିଲେ କି ନି ବୋଇଲେ କେନ୍ ରକମ କାଣା ଧାନ ବିକର, କେତେ ଲାଭ ପାଇବେ ଆପଣ ହିସାବ କରୁନ୍।
ତ ତମେ ଧାନ ବିକବା ଲାଗି ତମକୁ କହୁଛନ୍ କାଏଁ ଯେ ଲୋକମାନେ?
ଓ ସେମାନେ ଆଜ୍ଞା ଧାନ ଖୋଲା ଧାନ ରଖମୁ ବୋଲୁଛନ୍ ଆଜ୍ଞା।
କେନ୍ ମାନେ କହୁଛନ୍?
ମିଲର ମାନେ କହୁଛନ୍ ଆଜ୍ଞା।
କେତେ ଟଙ୍କା?
700 ଟଙ୍କା ଆଜ୍ଞା ବୋଲୁଛନ୍।
700 ଟଙ୍କାରେ ଧାନ ଘିନବେ?
ହଁ।
ଆର୍ ଧାନର ମୂଲ୍ୟ କେତେ ଅଛି, ସରକାରୀ ମୂଲ୍ୟ?
ଆଜ୍ଞା, କୁଇଣ୍ଟାଲ 18 କେତେ ଟଙ୍କା ଅଛି ଆଜ୍ଞା, 62।
ଆଚ୍ଛା, ଆଉ ଏମାନେ 700 ଟଙ୍କାକେ ମାଗୁଛନ୍?
ମାଗୁଛନ୍।
ବେଲେ ତମେ ଦେବାର୍ ଲାଗି ରାଜି ଅଛ କି କେନ୍ତା?
ଆଜ୍ଞା, କେନ୍ ରକମେ ଦେବା କୁହି ବୋଲେ କୁହି ମରି ପଲେଇ ଏନ୍ତେ ତ ଦେଇ ନା ହୁଏ ଆଜ୍ଞା।
ଆମେ ସବେ ମିଶିକିରି ଲଢ଼େଇ କର୍ମା, ବିଷ ନା ପିଇବ।
ବିଷ ନା ପିଇବ।
ହଁ।
ସେ ଧାନ ବିକ୍ରି
ଲଢ଼େଇ କରି ବଞ୍ଚିବ।